ହେ ଭଗବାନ, ଆମେ ବୋଧେ ଭୁଲ ବାଲିଯାତ୍ରାକୁ ପଳେଇଲୁ। ଫ୍ରେଣ୍ଡସ୍, ଦେଖିଲେ କି ଭିଡ଼! ଆମେ ଗଲା ବେଳକୁ ଏତେ ଭିଡ଼, ମାନେ ଭାବିପାରୁଛନ୍ତି ଆମେ ଆସିଲା ବେଳକୁ କେତେ ଭିଡ଼ ଥିଲା। ଫ୍ରେଣ୍ଡସ୍, ଦେଖିଲେ ଏଇ ଡିଜାଇନଟା, ଏଇଟା ଗୋଟେ ଷ୍ଟାଚୁ ହେଇଛି। ଆକୁ ଏପଟୁ ଦେଖିଲେ ଲାଗୁଛି ଇନଭିଜିବଲ୍। ଫ୍ରେଣ୍ଡସ୍, ଦେଖିଲେ ଫାଉଣ୍ଟେନ୍, ଦେଖିଲେ 60 ଫୁଟ ଉଞ୍ଚା ଉଠୁଛି ଫାଉଣ୍ଟେନ୍। ଏଇଟା ଆକ୍ଚୁଆଲି ଯେଉଁ ଆଗରୁ ପୋଖରୀ ଥିଲା, ଯେଉଁ ପୋଖରୀଟା ମାନେ ନୂଆ ହେଇଛି, ଏବେ ଡିଜାଇନ୍ ହେଇଛି। 23 ଜାନୁଆରୀ ନେତାଜୀଙ୍କର ଗୋଟେ ଚିତ୍ର ବି ହେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହେଉଛି ଜେଲ୍, ଯେଉଁଟାକି ବହୁତ ପୁରୁଣା ଥିଲା, ଆଗ ଜମାନାର କଏଦୀମାନେ ଏଠି ରହୁଥିଲେ, ଯେବେ ଆମ ଦେଶ ସ୍ୱାଧୀନତା ସେବେକାର, 1947 ମସିହା ପୂର୍ବର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କ କରଣ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓ ମାନେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଉ ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି ଏଇଆ କି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ କଟକର ତ ସେମାନେ ଜାଣିଥିବେ କି ଯେ କଟକରେ ସୁଭାଷ ଚନ୍ଦ୍ର ବୋଷ ମାନେ ନେତାଜୀଙ୍କ ଗୋଟେ ନୂଆ ମ୍ୟୁଜିୟମ୍ ଓପନ୍ ହେଇଛି, ଯେଉଁଟାକି ନେତାଜୀ ମେମୋରିଆଲ। ସେଇଟା ମାନେ ହେଇସାରିଥିଲା, ମାନେ ଅଲରେଡ଼ି କମ୍ପ୍ଲିଟ୍ ଥିଲା, ବାସ୍ ଉଦ୍ଘାଟନ ହେଇନଥିଲା। ତ ଆମର ଜାନୁଆରୀ 23ରେ ମାନେ ନେତାଜୀ ଜୟନ୍ତୀରେ ସେଟା ଉଦ୍ଘାଟନ ହେଇସାରିଛି ଆଉ ଖୋଲି ସାରିଛି। ଆଉ ବର୍ତ୍ତମାନ 23 ତାରିଖରୁ 31 ତାରିଖ ଯାଏଁ, ମାନେ ଜାନୁଆରୀ 31 ତାରିଖ ଯାଏଁ ଫ୍ରି ଅଛି, ମାନେ ଫ୍ରି ଟିକେଟ୍। ଦେନ୍ ତାପରେ ଫେବୃଆରୀ 1 ତାରିଖଠୁ ମାନେ ଟିକେଟ୍ ଲାଗୁ ହେଇଯିବ। ଟିକେଟ୍ର ପ୍ରାଇସ୍ ରହୁଛି 20 ଟଙ୍କା ରହୁଛି। ଆଉ ବାକି ତାର ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ମୁଁ ତାକୁ ଆପଣଙ୍କୁ ବାଦରେ କହିବି, ମାନେ ଭିଡ଼ିଓ ଲାଷ୍ଟରେ କହିବି। ତ ବର୍ତ୍ତମାନ ଆମେ ଯାଉଛୁ ବିଶ୍ୱଜିତ, ଆମ କମ୍ପ୍ୟୁଟର ବିଶ୍ୱଜିତ ଆଉ ଆମର କିଛି ମାନେ ସବୁ ଭଉଣୀମାନେ ଯାଉଛୁ। ସେଠି ଯାଇକି ଆପଣମାନଙ୍କୁ ଦେଖିବି କିଏ କିଏ ସବୁ ଯାଉଛୁ, କ'ଣ କେମିତି। ଆଉ ସେ ଜାଗାଟା ବହୁତ ହି ବଢ଼ିଆ ହେଇଛି। ମୁଁ ଶୁଣିବାକୁ ପାଇଥିଲି, ପେପର ବି ଦେଖିଥିଲି ଯେ 45 କୋଟି ଟଙ୍କାର ମାନେ ସେଟା ଗୋଟେ ବଡ଼ ପ୍ରୋଜେକ୍ଟ। ବହୁତ କିଛି ସୁନ୍ଦର ଜିନିଷ ଅଛି, ବହୁତ ଶିଖିବାକୁ ଜାଣିବାକୁ ଜିନିଷ ଅଛି। ଯାଇକି ସେଠି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ କେମିତି। ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ବାହାରିବା, ଆଉ ଟାଇମ୍ ହେଇଗଲାଣି, 5ଟା ବାଜିବ, ଆଉ 5-10 ମିନିଟ୍ ଅଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବାହାରିକି ଯାଉଛି। ବିଶ୍ୱଜିତ ଆସିଗଲେଣି, ଦେଖିପାରୁଥିବେ ଯେଉଁ ଗାଡ଼ି ଥୁଆ ହେଇଛି ହ୍ୱାଇଟ୍ କଲର୍। ବିଶ୍ୱଜିତ ତାଙ୍କ ସାଙ୍ଗକୁ ନେଇକି ଆଇଛନ୍ତି, ଆସିଛନ୍ତି। ଚାଲନ୍ତୁ ଦେଖିବା, ଯିବା, ବାହାରିବା। ହାୟ ରେ ମୋ ରାନୀ ଗୁରୁ, ଯିବା।
ହଁ, ଚାଲ।
ଆଚ୍ଛା, ତାଙ୍କ ମନ ଦୁଃଖ।
ମାଙ୍କ ଟିକେ ଲେଟ୍ ହେଇଗଲା ତ।
ହଁ, ଚାଲୁନ।
ଚାଲ।
ଏଇପଟେ ବା।
ଏପଟେ ପଳେଇବା।
ରୁହ ରୁହ ରୁହ, ମୁଁ ଚଲାଉଛି ତାହେଲେ, ବସ।
ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ମୁଁ ଏଣ୍ଟ୍ରି କରିବାଟା ଆପଣଙ୍କୁ ଦେଖିପାରିଲିନି। ଦେଖିଲେ ଟିକେ ଭିଡ଼ ଦେଖିଲେ, ବାଲିଯାତ୍ରା ବୋଧେ। ଆଜି କ'ଣ କହିଲେ, 26 ଜାନୁଆରୀକୁ ରବିବାର ଅଛି, ସବୁ ଛୁଟି, ତ ଭିଡ଼ ଅଲଗା ପ୍ରକାର। ଆଉ ଯେଉଁ ମୁଁ କହୁଥିଲି ଭଉଣୀମାନେ ଆସିବେ, ଦିଦି, ତ ସେ ଆସୁଛନ୍ତି, ବାହାରେ ଅଛନ୍ତି, ଆମେ ଏଠି ତାଙ୍କୁ ଅପେକ୍ଷା କରୁଛୁ। ତାପରେ ଦେଖିବା ଭିତରକୁ ଯିବା। ଆଉ ଏଇଟା ହେଉଛି ଆମର କ'ଣ କହିଲେ ନେତାଜୀ ମେମୋରିଆଲ। ଏଇଟା ହେଉଛି ଯେଉଁ ପୁରୁଣା ଜେଲ୍ ଥିଲା, ଯେଉଁଟାକି ବହୁତ ପୁରୁଣା, ମାନେ ଇଂରେଜ କାଳର। ତ ସେଠିକି ବି ଯିବା, ସବୁକିଛି ଆପଣମାନଙ୍କୁ ମାନେ ପୁରା ଡିଟେଲରେ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରିକି। ଆରେ ଆସିଗଲେ, ଚାଲ। ଫ୍ରେଣ୍ଡ, ସେଇଟା ଦେଖନ୍ତୁ ହେଉଛି ଜେଲ୍, ଯେଉଁଟାକି ବହୁତ ପୁରୁଣା ଥିଲା, ଆଗ ଜମାନାର କଏଦୀମାନେ ଏଠି ରହୁଥିଲେ, ଯେବେ ଆମ ଦେଶ ସ୍ୱାଧୀନତା ସେବେକାର, 1947 ମସିହା ପୂର୍ବର।
ମର୍ଡର କରି ଏଇଠି
ହୁଁ। ଗୋଟେ ମର୍ଡର କରିଦେ, ଭିତରକୁ ପଳେଇବ ଆଉ।
ଭିତରେ ବସିକି ଖାଇବା କିଛି ମିଳିବ କି ନା?
ଏଇଟା ଲୋକମାନଙ୍କ ପାଇଁ ଖୋଲା ରଖିଛନ୍ତି। ଆଉ ମାନେ ଏଇଠି ସବୁ କଏଦୀମାନେ ରହୁଥିଲେ, ଭାବିନିଅନ୍ତୁ ଆମେ କଏଦୀ। ଆଉ ବିଶ୍ୱଜିତ, କ'ଣ କାମ କରୁଛ? ଜେଲ୍ ଆସିଛ?
ମୁଁ ତ କିଛି କରିନି କିନ୍ତୁ।
ଆରେ କ'ଣ କରୁଛ? କ'ଣ ଗୋଟେ କ୍ରାଇମ୍ କରୁଛ ନା ସବୁ ଆଇଛ?
କ୍ରାଇମ୍ ଇଏ କରୁଛି।
ହଁ, କୋଉ କ୍ରାଇମ୍? ଆରେ ଏଇଠି କଏଦୀ ରହୁଥିଲେ। ଦେଖିଲେ କି ମଜବୁତ ଜେଲ୍, ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟିଯିବ, କିନ୍ତୁ ଏଟା ଗେଟ୍ ଭାଙ୍ଗିବନି। ଯାହା କୁହନ୍ତୁ, କିନ୍ତୁ ହେଇଛି ଅଲଗା ପ୍ରକାର। ଆଗ କାଳରେ ଯେହେତୁ ଲାଇଟ୍ ସିଷ୍ଟମ୍ ନଥିଲା, ସବୁ ଲ୍ୟାମ୍ପ ଲାଗୁଥିଲା, ତ ସେଇଥିପାଇଁ ଦେଖନ୍ତୁ ଲ୍ୟାମ୍ପ ବି ଅଛି। ଗେଟ୍ ଗୁଡ଼ା ସବୁ ହେଭି ଅଛି। ବିଶ୍ୱଜିତ, ବିଶ୍ୱଜିତ।
ବିଶ୍ୱଜିତ, କେମିତି ଲାଗୁଛି?
ଜେଲ ଲାଗୁଛି କିନ୍ତୁ ଚକି ମିସିଂ ହଉନି। କିନ୍ତୁ ଦିଦି କହିଲେ ଚକି ମିସିଂ କେମିତି ହବ?
ଫ୍ରେଣ୍ଡସ୍, ଜେଲ୍ ବୁଲା ସରିଗଲା, ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କରୁଛୁ। ଦେଖିଲେ କ'ଣ କରିଛନ୍ତି, ପୁରା ଖତରନାକ ଭାଇ, ଲାଗୁନି ଏଟା କଟକରେ ଅଛି ବୋଲି। ହେ ଗେଇ ହେ, ରୁହ ହେ। କୁଆଡ଼େ ଆମକୁ ଛାଡ଼ିକି ପଳଉଛ? ହଁ।
କଟକର ଲୋକମାନେ ଫ୍ରି ସଦାବେଳେ ରହିବା।
ହଁ।
ସଦାବେଳେ ଫ୍ରିରେ ଯିବା, ଫ୍ରିରେ ଆସିବା।
ନାଇଁ, ଏବେ ଯୋଉ କହୁଛନ୍ତି ଯୋଉ ସିଷ୍ଟମ ଅଛି ଫ୍ରି, ତ ଫ୍ରି ସିଷ୍ଟମ ଅଛି।
କଟକର ଏଇ
ଦେଖିଲେ ବାଲିଯାତ୍ରା।
ଆରେ ପାଣି ଉପରୁ ଗଳୁଛି।
ୟେସ୍। ତ ଫ୍ରେଣ୍ଡ, ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ଏଇପଟେ ଦେଖନ୍ତୁ ଅଛି ପ୍ରଦର୍ଶନ ସୂଚନା 1, ମାନେ ଡିସପ୍ଲେ ୟୁନିଟ୍, ଯେଉଁଟାକି ସ୍କ୍ରିନ୍ରେ ନେତାଜୀଙ୍କର ସବୁ ଇନଫର୍ମେସନ୍ ଡିସପ୍ଲେ ହେଉଛି। ଆଉ ଏଠି ବସିବାକୁ ଭଲ ସିଷ୍ଟମ୍ ହେଇଛି, ଦିଦିମାନେ ଫଟୋ ଉଠାଉଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ଫୁଟ୍, ମାନେ ଫୁଟ୍ ପ୍ରିଣ୍ଟ କହୁଛି, ଗୋଟେ ପଥରରେ ଡିଜାଇନ୍ ହେଇଛି। 23 ଜାନୁଆରୀ ନେତାଜୀଙ୍କର ଗୋଟେ ଚିତ୍ର ବି ହେଇଛି। ଆଜ୍ଞା, ଉଠେଇବା ଉଠେଇବା। ତ ବସିବା ପାଇଁ ବହୁତ ଭଲ ସିଷ୍ଟମ୍ ଅଛି, ବହୁତ ବଡ଼ ବି ହେଇଛି। ଆମେ ତ ବୁଲିନୁ ଏପର୍ଯ୍ୟନ୍ତ, ଜଷ୍ଟ ଏଣ୍ଟ୍ରି କଲୁ। ଚାଲନ୍ତୁ ବୁଲିବା, ଦେଖିବା। ଆଉ ବିଶ୍ୱଜିତ କହୁଛନ୍ତି ଏଇଠି କ'ଣ ପାଣି ବାହାରିବ? ହଁ, ସୁଇମିଂ ପୁଲ୍। ଆରେ ବର୍ଷା ହେଲେ ପାଣି ଯିବ। ତ ଦେଖନ୍ତୁ ପ୍ରଦର୍ଶନ ସୂଚନା 1, ଯୋଉ ସରି 2, ମାନେ ଡିସପ୍ଲେ ୟୁନିଟ୍ 2। ଏଇଟା କ'ଣ ହେଇଛି କହିଲ ବିଷୟ?
ଫ୍ଲାଇଟଟା ଉଡ଼ି ଉଡ଼ି ଆସୁଥିଲା, ଟେକ୍ ଓଭର କରିଦେଲା, ଏଠି କ୍ରାସ୍ ହେଇଗଲା।
ଦେଖନ୍ତୁ ଯୋଉ ସବୁ ଆମର କ'ଣ କହନ୍ତି ମେଟାଲରେ ସବୁ ୟୁଜ୍ ହେଇଛି, ଯେମିତିକି ଚେନ୍, ତ ଚେନ୍ର ସବୁ ପାର୍ଟ ଗୁଡ଼ା, ମାନେ ଗାଡ଼ି ପାର୍ଟରେ ସବୁ।
ଗାଡ଼ିରେ କିଛି ପାର୍ଟ ଦରକାର।
ଏଇଟା ଷ୍ଟାଣ୍ଡ ବୋଧେ। ଏଇଟା ଯୋଉ ଇଏଟା ନା, ଯୋଉ ଚକଟା ବୁଲେ, ଚେନ୍, ଯୋଉଥିରେ ଚେନ୍ ଲାଗେ।
ଏଇଟା
ବହୁତ କିଛି ବଢ଼ିଆ ଜିନିଷ ଷ୍ଟାର୍ଟିଂରୁ ଦେଖିବାକୁ ମିଳିଲାଣି। ତ ଭିତରେ ଆଶା କରୁଛି ଆହୁରି ଭଲ ଜିନିଷ ଦେଖିବାକୁ ମିଳିବ। ସିଏ କୁଆଡ଼େ ପଳେଇଲେଣି। ଫ୍ରେଣ୍ଡସ୍, ଦେଖିଲ ଫାଉଣ୍ଟେନ୍, ଦେଖିଲ 60 ଫୁଟ ଉଞ୍ଚା ଉଠୁଛି ଫାଉଣ୍ଟେନ୍। ଏଇଟା ଆକ୍ଚୁଆଲି ଯୋଉ ଆଗରୁ ପୋଖରୀ ଥିଲା, ଯୋଉ ପୋଖରୀଟା ମାନେ ନୂଆ ହେଇଛି ଏବେ। ତ ସେଇ ପୋଖରୀ ଦେଖନ୍ତୁ 60 ଫୁଟ ଉପରକୁ ଉଠୁଛି ଫାଉଣ୍ଟେନ୍। ଆଉ ଟିକେ ସନ୍ଧ୍ୟା ହେଇଗଲେ ତ ଲାଇଟ୍ ଲାଗିବ, ଆହୁରି ସୁନ୍ଦର ଦେଖାଯିବ। ବୁଝୁଛନ୍ତି କେତେ ବଡ଼ ଜାଗାରେ ହେଇଛି। ମୁଁ କ'ଣ ମାଗଣାକୁ କହିଥିଲି 45 କୋଟି ଟଙ୍କାରେ ହେଇଛି ବୋଲି। କୁଆଡ଼େ ଗଲେ ବିଶ୍ୱଜିତ କରିବା? ବିଶ୍ୱଜିତ କୁଆଡ଼େ ଗଲା?
6ଟା ବେଳୁ ଆରମ୍ଭ କରିବ।
ତ ଫ୍ରେଣ୍ଡ, ସେଠି ଆଉ ଗୋଟେ ଦେଖନ୍ତୁ ଫାଉଣ୍ଟେନ୍ ଟାଇପ୍ର ଅଛି, କିନ୍ତୁ ଏଠି ଲେଜର ଲାଇଟ୍ ଶୋ ହବ। ସେପଟେ ଦେଖନ୍ତୁ ଦେଖିବା ପାଇଁ ପୁରା ସିଟ୍ ଫୁଲ୍, ଜାଗା ଫିଲ୍ଅପ୍। ଯେମିତି ଆମର ବାଲିଯାତ୍ରାରେ ହଉଥିଲା ଲେଜର ଲାଇଟ୍ ଶୋ, ସେଇଭଳିଆ ହବ। ଟାଇମିଂ 6ଟା ହେଲେ ହବ ଆଉ। ହଁ, ଭିଡ଼ ଦେଖିଲେ। ଆଉ ଗୋଟେ ଏଇଟା କ'ଣ ଅଛି, କିନ୍ତୁ ଭିତରକୁ ଗଲେ ଜଣା ପଡ଼ିବ। ବାହାରୁ ତ ଭଲ ଦେଖାଯାଉଛି, ଭିତରକୁ ଗଲେ ଜଣା ପଡ଼ିବ। ଏଇପଟେ ବୋଧେ ଏଣ୍ଟ୍ରି। ଚାଲନ୍ତୁ ଦେଖିବା କ'ଣ ଭିତରେ। ଆଉ ଦେଖନ୍ତୁ ଆମ ତ୍ରିରଙ୍ଗା କେତେ ବଢ଼ିଆ ଉଡ଼ୁଛି। ଚାଲ ଯିବା ଭିତରକୁ। ସେଇଟା ଦେଖନ୍ତୁ ଗୋଟେ ନୂଆ ଡିଜାଇନ୍ ହେଇଛି, ମାନେ ପର ଟାଇପ୍ର ହେଇଛି, ପଙ୍ଖ ଟାଇପ୍ର, ବହୁତ ମାନେ ୟୁନିକ୍ ଲାଗୁଛି ଆଉ ଡିଜାଇନ୍ ବି ମସ୍ତ ଅଛି। ତ ଦେଖନ୍ତୁ ଷ୍ଟାଚୁ ହେଇଛି। ମୁଁ ସେପଟେ ଗଲେ ଆପଣଙ୍କୁ ଦେଖେଇବି। ଏଇଟା ସବୁ ପଛପଟୁ ଗଛ ଦେଖିଲେ, ଶୀତ ଦିନକୁ ଗେଣ୍ଡୁ ଫୁଲ ଫୁଟିଛି, ପୁରା ଅଲଗା ପ୍ରକାର ଲାଗୁଛି। ଇଚ୍ଛା ହେଉଛି ତୋଳିକି ନେଇଯିବ, ହେଲେ ନେଇପାରିବାନି, ଲୋକମାନେ ଖରାପ ଦେଖିବେ, ଖରାପ ଲାଗିବ। ହେଲା କି ସେମିତିରେ ମୁଁ ନେବାର ବି ନାହିଁ। ଏବେ ଆସନ୍ତା ଭିତରକୁ ଯିବା, ଯୋଉଟାକି କହୁଥିଲି କ'ଣ ମୁଁ ଜାଣିନି ବୋଲି। ଲକ୍ ଅଛି, ଫୁଲ୍ ଅଛି ବୋଧେ, ଫୁଲ୍ ଅଛି, ଫୁଲ୍ ଅଛି ବୋଧେ, ଲୋକ ଫୁଲ୍ ଅଛନ୍ତି। ଫ୍ରେଣ୍ଡସ୍, ଦେଖିଲେ ଏଇ ଡିଜାଇନଟା, ଏଇଟା ଗୋଟେ ଷ୍ଟାଚୁ ହେଇଛି। ଆକୁ ଏପଟୁ ଦେଖିଲେ ଲାଗୁଛି ଇନଭିଜିବଲ୍, ସେପଟୁ ଚାଲନ୍ତୁ ଦେଖିବେ, ଦେଖିଲେ ଲାଗିବ ଷ୍ଟାଚୁ ଅଛି। ଦେଖିଲେ ମାନେ ପୁରା ପତଳା ପତଳା ପ୍ଲେଟ୍ ଦିଆ ହେଇକି ହେଇଛି। ସେପଟୁ ଦେଖିଲେ ଲାଗୁଛି କିଛି ନାହିଁ, ଏପଟୁ ଦେଖିଲେ ଲାଗୁଛି ଯେ ଗୋଟେ କିଛି ଷ୍ଟାଚୁ ଫାଚୁ ଅଛି ବୋଲି। ଏଇଟା ବୋଧେ ମେ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁଟା। ଭିଡ଼ ଦେଖିଲେ, ଫ୍ରି ଅଫ୍ କଷ୍ଟକୁ ଆଜି ସଣ୍ଡେ, ଆଉ ସାଧାରଣତନ୍ତ୍ର ଦିବସ ଅଲଗା ପ୍ରକାର ବାଲିଯାତ୍ରା, ଆଉ ଯେଉଁ କହନ୍ତି ବୈଶାଖୀ ମେଳା, ମିନି ବୈଶାଖୀ ମେଳା। ଫ୍ରେଣ୍ଡସ୍, ଦେଖିଲେ ଏଇଠି ପଡ଼ିଛି ଆମର ଛୁଆମାନଙ୍କୁ ଖେଳିବା ପାଇଁ କ'ଣ ହେଇଛି, ଆଉ ଜାଗା ବି ନାହିଁ। ଛୁଆ ତ ଛୁଆ, ଲୋକ ବି ଭର୍ତ୍ତି। ଭଗବାନ, ଯେହେତୁ ଫାଷ୍ଟ ଫାଷ୍ଟ ଖୋଲୁଛି ସେଥିପାଇଁ ଭିଡ଼ ରହୁଛି। କିଛି ଦିନ, ମାସେ 2 ମାସ ଗଲେ ଟିକେ ଫାଙ୍କା ହେଇଯିବ। ଭାଙ୍ଗି ଭୁଙ୍ଗି ଦେବେ ଆଜି ସବୁ। ବିଶ୍ୱଜିତ, ଯାଉନ ବସିବ ବିଶ୍ୱଜିତ।
ଯିବା।
ତମେ ବସିପାରିବ, ମୁଁ ବସିପାରିବି, ମୁଁ ଜାଗା ହେବିନି। ସେପଟେ ଲାଇଟ୍ ଲାଗିଗଲା। ସେପଟେ ଏଣ୍ଟ୍ରି ପଏଣ୍ଟ ଯେଉଁ ଆମେ ଆସିଥିଲେ ସେଠି ଲାଇଟ୍ ଲାଗିଯାଇଛି। ଧୀରେ ଧୀରେ ଏପଟେ ଲାଗିବ। ଆଉ ଫାଇନାଲି ଫ୍ରେଣ୍ଡସ୍, ଲାଇଟ୍ ଲାଗିଗଲା ଆଉ ଅଲଗା ପ୍ରକାର ଲାଗୁଛି। ଫାଇନାଲି ମୁଁ ନିଜ ଇଏରୁ କହୁଛି, ଏକ୍ସପିରିଏନ୍ସରୁ ଯେତିକି ଆଉ ବୁଲିଛି, ଲାଗୁନି ଏଇଟା କଟକରେ ବୋଲି। ହଁ, ଡିଜାଇନ୍ ଖତରନାକ ଡିଜାଇନ୍। ଆଉ ଗୋଟେ ସେପଟେ କିଛିଟା ଖୋଲିନି କି କ'ଣ ମୁଁ ଜାଣିନି, ଦେଖିବା। ଆଉ ଡିଜାଇନ୍ ଗୋଟେ ଦେଖନ୍ତୁ, ଯେଉଁ ଲ୍ୟାମ୍ପ ହେଇଛି ଏଠି ଉପରେ ନେତାଜୀଙ୍କ ଟୋପିଟା ଅଛି, ଦେଖିପାରୁଛନ୍ତି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲୁ ଏଇ ଜାଗାକୁ, ଏଇ ଟିକେ ଫଟୋ ଉଠେଇବାକୁ ଏ ଲାଇଟ୍ ପାଖରେ, ମାନେ ଟିକେ ସ୍ୟାଡ୍ ପୋଜ୍, ମାନେ ବ୍ରେକଅପ୍ ବାଲା। ଓକେ, ତ ଉଠେଇବା ଟିକେ ଦେଲୁ। ଆଉ ସବୁ ଏପଟେ ତଳେ ବସିଛନ୍ତି, କହିଲେ ଏଇଠି ଏମିତି ଫଟୋ ଉଠେଇବେ। ଓକେ, ଠିକ୍ ଅଛି। ମୁଁ ତ ଆସିବିନି, ମୁଁ ପଛରେ ବସିବି।
ଏଇଠି ପଳେଇଆ, ପଛରେ ସବୁ ବସିଛ, ଯିଏ ଯିଏ ଡେଙ୍ଗା ଅଛି ପଛରେ ବସିଛ।
ନାଇଁ ବାବା, ମୁଁ ପଛରେ ବସିପାରିବି।
ମୋ ଫୋନ୍। ହଁ।
ଆରେ ଚିଜ୍ ସିଷ୍ଟମ କରିଦବ।
ତ ଫ୍ରେଣ୍ଡସ୍, ଅଲରେଡ଼ି ସେପଟେ ଲେଜର ଶୋ ହେଲାଣି, ଚାଲନ୍ତୁ ଦେଖିବାକୁ ଯିବା। ଆଉ ଆମେ ଟିକେ ସେପଟେ ବସି ଫଟୋ ଉଠାଉଥିଲୁ, ଲେଟ୍ ହେଇଗଲା। ଚାଲନ୍ତୁ, ଦେଖାଯାଉଛି ସେପଟେ ଟିକେ ଟିକେ ଲାଇଟ୍ ପଡ଼ୁଛି।
ତମମାନଙ୍କର ଶୋ ଅଛି ଟିକେ, ତମେ ସେଠିକି ଯାଇପାରିବ।
ୟା, କେମିତି ଯିବା? କୋଉ ପଟେ ଯିବା? ଏଇପଟେ, ଏଇପଟେ, ଏଇପଟେ ସର୍ଟକଟ୍।
ଭାଇ, ସେପଟେ ଯାଇ ହବନି।
ଯାଇହେବନି?
ଯାଇପାରିବ।
ଏ ୟାର।
ନା।
ଯାଇପାରିବନି।
ଯାଇ ହବନି, ଯାଇ ହବନି ଏପଟେ। ଯୁଆଡ଼େ ବି ଲୋକ ଦେଖିଲେ କେମିତି କ'ଣ ଯିବୁ?
आजा आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामियाने के तले, आजा जरी वाले नीले आसमाने के तले। सच्ची सच्ची मैंने जान गवाई है, नच नच कोयलों पे रात बिताई है। अखियों की नींद मैंने पलकों से उड़ा दी, गिन गिन तारे मैंने उंगली जलाई है।
आजा आजा शामियाने के तले, आजा सारी वाले नीले आसमान के तले।
शामियाने के तले, आजा जरी वाले नीले आसमाने के तले। आजा आजा जिंदे शामियाने के तले, आजा जरी वाले नीले आसमाने के तले।
ତ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ଯେତିକି ଭିଡ଼ ନଥିଲା, ଗଲାବେଳେ ଦେଖନ୍ତୁ ତାର ଡବଲ୍ ଭିଡ଼। ଆଉ ଏଇଟା ହେଉଛି ପାର୍କିଂ ଏରିଆ, ଯେଉଁଠି ଆମେ ଗାଡ଼ି ରଖିକି ଯାଇଥିଲୁ। ସେ କ'ଣ ଆଗରେ ଅଛି ଜେଲ୍। ତ ଏଇଠୁ ହିଁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ଯେଉଁ ଆମର ଗେଟ୍ ଅଛି ସେ ପର୍ଯ୍ୟନ୍ତ କେତେ ଭିଡ଼। ସେଠି ଆମେ ଗାଡ଼ି ବାହାର କରିବୁ, ଗାଡ଼ି କେମିତି ନେଇକି ଯିବୁ ସେଇଟା ବି ମୁଁ ଭାବୁଛି। କିନ୍ତୁ ବାହାର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଲାଇଟ୍ରେ। ଏପଟ ସାଇଡ଼୍ଟା ବହୁତ ଭଲ ଲାଗୁଛି। ଏପଟେ ଯେହେତୁ ପାର୍କିଂ ସାଇଡ଼୍ ବୋଧେ ସେଇଥିପାଇଁ ଏମିତି କରିଛନ୍ତି। ଆଉ ଏଇଟା ଦେଖନ୍ତୁ ଭିଡ଼, ଏଇଟା ହେଉଛି ଗେଟ୍ ପାଖରୁ ଭିଡ଼। ପଛରେ ଅଛି ଆମର ନେତାଜୀ ମେମୋରିଆଲ। ଏଇଟା ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି, ଯିବି ବୋଲି ବାହାରକୁ କହିଲି ଆପଣମାନଙ୍କୁ ଦେଖେଇଦେବି କେମିତି ଭିଡ଼ ହେଇଛି। ସେଇଥିପାଇଁ ମୁଁ କହୁଥିଲି ଆଜି ବାଲିଯାତ୍ରା ଭଳିଆ ଭିଡ଼ ହେଇଛି ବୋଲି। ଫାଇନାଲି ଫ୍ରେଣ୍ଡ, ଆସି ଘରେ ପହଞ୍ଚିଗଲି। ଆଉ ଆପଣ ତ ଦେଖିଲେ କେତେ କ'ଣ ମାନେ ଭିଡ଼ ଥିଲା ଆଉ ଜାଗାଟି କେତେ ସୁନ୍ଦର ହେଇଥିଲା। ତ ମୁଁ କହିବି କି ଯେ ଆଉ ଥରେ ମୋତେ ଯିବାକୁ ପଡ଼ିବ। ମାନେ ଆଜି ବୁଲିଲେ ଆପଣମାନଙ୍କୁ ସବୁ ଦେଖେଇଲି, ବଟ୍ ଦୁଇଟା ଜାଗା ଆଜି ବନ୍ଦ ଥିଲା, ଯେଉଁଟାକି ଆପଣମାନଙ୍କୁ ମାନେ ଆପଣମାନେ ଦେଖିପାରିନଥିବେ। ତ ସେ ଆଜି ମାନେ ଯେହେତୁ ବହୁତ ଭିଡ଼ ଥିଲା, ତ ସେଥିପାଇଁ ସେ ମାନେ ଦୁଇଟା ଜାଗାକୁ ବନ୍ଦ କରାଯାଇଥିଲା। ଭିଡ଼ ମାନେ ଅଲଗା ରକମ ଭିଡ଼, ମାନେ ବାଲିଯାତ୍ରା ମାନେ ଏତେ ଭିଡ଼କୁ। ଓକେ, ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ପୁରା ଫ୍ରିରେ, ଯେତେବେଳେ ଯେଉଁଦିନ ଫ୍ରି ମାନେ ଫାଙ୍କା ଥିବ, ସେଦିନ ଆଉ ଥରେ ଆପଣଙ୍କୁ ପୁରା ଭଲସେ ଦେଖେଇବି। ଆଜି ତ ଯାହା ଆପଣମାନେ ଦେଖିଲେ, ଯେମିତି ବି ଭଲ ଲାଗିଲେ ନାହିଁ କମେଣ୍ଟ ନିଶ୍ଚୟ ଜଣେଇବେ। ପଇସା ହିସାବ ମୁଁ କହିଲି ଯେମିତି ଯାହା ଖର୍ଚ୍ଚ ହେଇଛି, ନବୀନ ବାବୁ ଯେମିତି ଯାହା ଖର୍ଚ୍ଚ କରି ମାନେ ଚାହିଁଥିଲେ ବନେଇବାକୁ, ସେମିତି ବନେଇଛି, ବହୁତ ସୁନ୍ଦର ଅଛି। ଓକେ, ଯେଉଁ ସେ ଦୁଇଟା ଜାଗା ମୁଁ କହୁଛି ସେଇଟା ଖୋଲିଥିଲେ ଆପଣଙ୍କୁ ଦେଖିଥାନ୍ତେ ଆହୁରି ବଢ଼ିଆ ଜିନିଷ ତା ଭିତରେ ଥିଲା, ଯେଉଁଟାକି ଖୋଲି ନଥିଲା। ଆଉ ଫୁଡ଼୍ କୋର୍ଟ ବି ଖୋଲିନି। ତ ବାସ୍ ଆଜି ସବୁ ଫ୍ରି ଥିଲା, ଯାହା ବି ଆପଣମାନେ ମାନେ ବୁଲାବୁଲି, ପାର୍କିଂ ସବୁ କିଛି ଫ୍ରି ଥିଲା। 31 ତାରିଖ ଯାଏଁ ଅଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି ନିଶ୍ଚୟ ଯାଆନ୍ତୁ, ବୁଲିକି ଆସନ୍ତୁ। ବଟ୍ ଆଜି ଯେହେତୁ ରବିବାର ଥିଲା, ଛୁଟି ଦିନ, ମାନେ ଗଭର୍ଣ୍ଣମେଣ୍ଟ ହଲିଡେ ଥିଲା, ରିପବ୍ଲିକ୍ ଡେ ଥିଲା, ସେଇଥିପାଇଁ ମାନେ ବହୁତ ଭିଡ଼ ଥିଲା। ବର୍ତ୍ତମାନ ସେ ଘରେ ପହଞ୍ଚି ଯାଇଛି, ସମସ୍ତେ ସମସ୍ତଙ୍କ ଘରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଘରେ ଟିକେ ଭୋକ ଲାଗିଲାଣି, ମାନେ ସେଠି ଖାଇନଥିଲି, ପଳେଇ ଆସିଥିଲି ଭିଡ଼ରେ ଯେହେତୁ ବାହାରୁ ବାହାରୁ ମାନେ ଏତେ ଭିଡ଼, ଆସି ଘରେ ହିଁ ଡାଇରେକ୍ଟ ପହଞ୍ଚିବାକୁ ପଡ଼ିଲା, ଆଉ କିଛି ଖାଇ ହେଲାନି। ବର୍ତ୍ତମାନ ଘରେ ହେଇଛି ପିଠା ତରକାରୀ, ଟିକେ ଖାଇଦେବା, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଚାଲନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣ ତ ଦେଖିଥିବେ ଗୋଟେ ମୋର ବ୍ଲଗ୍ ଆସିଥିଲା, ଯେଉଁଟାକି ଆମର ଫିଷ୍ଟ ଉପରେ ଗୋଟେ ବ୍ଲଗ୍ ଆସିଥିଲା, ବହୁତ ଭଲ ରେସ୍ପନ୍ସ ଦେଇଥିଲା। ଗୋଟେ ଦିନ ଭିତରେ 200 ଭ୍ୟୁଜ୍ ଆସିଯାଇଥିଲା, ବହୁତ ଖୁସି ଥିଲି। ଆଉ ବଟ୍ ସେ ଖୁସି ରହିଲାନି, ଭିଡ଼ିଓଟି ମୋତେ କାଟିବାକୁ ପଡ଼ିଲା। ସାଇଡ଼୍ ଦେଖୁଥିବେ ଗୋଟେ ମୁଁ ପକେଇଥିବି ଥମ୍ବନେଲ୍, ସେଇ ଭିଡ଼ିଓଟି ଆସିଥିଲା। ତ ଗୋଟେ ରିଜନ୍ କାଟିବାକୁ ପଡ଼ିଲା। ତ କ'ଣ କରିବା, 22 ମିନିଟ୍ର ଭିଡ଼ିଓ ଥିଲା, ବହୁତ ଭଲ ରେସ୍ପନ୍ସ ଆସିଥିଲା, ରିଜନ୍ ଯୋଗୁଁ କାଟିବାକୁ ପଡ଼ିଲା, ଚଳିବ। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେବା। ନିଜ ବି ଖାଉଛନ୍ତି। ଆଉ ଏଠି ସାନ ଆମର ପଢ଼ାପଢ଼ି କରୁଥିଲା, ମୁଁ ବି ଟିକେ ଆସିକି ପଢ଼ୁଥିଲି। ତ ଏମିତି କଥା, ଖାଇକି ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ତାପରେ ଦେଖନ୍ତୁ, ଯେମିତି କହିଲେ ଆଜି ହେଇଛି ତରକାରୀ, ଆଉ ଇଏ ହେଉଛି ପକୁଡ଼ି, ମାମା ବନଉଛି ଚକୁଳି ପିଠା, ଦେଖିପାରୁଥିବେ। ଆଉ ଆମେ ଘର ଲୋକ କେବେ ନେକ୍ସଟ ଟାଇମ୍ ଯିବୁ, ଟିକେ ମାମା ଫ୍ରି ହେଲେ ବୁଲିକି ଆସିବୁ। ଆଉ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇଦେବା। ଆଉ।